ବର୍ତ୍ତମାନ ଆମେ ସକାଳୁ ସକାଳୁ ଦେଖିପାରୁଥିବେ, ଆମ କକଟେଲକୁ ଦିଆହେଇଗଲା ଦାନା ଆଉ ପାଣି। କକଟେଲ ବର୍ତ୍ତମାନ ଯାଉଛି ଦାନା ଆଉ ପାଣି ଖାଇବା ପାଇଁ। ସେ ତାର ହେଲା, ଆଉ ଜଣେ ତାର ଉପରେ ବସିକି ଅନଉଛି। ତାର ବସିକି ତାର ଖାଇଲାଣି, ଖାଇବ ବୋଲି ଚାରିଆଡ଼େ ବୁଲୁଛି ବର୍ତ୍ତମାନ। ସିଏ ତାର ଉପରେ ବସିକି ଅନେଇଛି। ସେ କାହିଁ ଆସୁନି? ସେ ଆସିବ ବୋଧେ ଏବେ। ଆଉ ସେ ଉପରେ ବସିକି ଅନେଇଛି କକଟେଲ। ତାକୁ ଦିଆ ସରିଛି ଦାନା ପାଣି ସବୁ ଦିଆ ସରିଛି, ସେଟା ଖାଇବ। ଆଉ ଏପା ଘର ଫାର୍ମରେ ଏମାନେ ସବୁ ବସିଛନ୍ତି, ପୁରା ଆରାମରେ ବସିଛନ୍ତି। ଏ ଦୁଇ ଜଣ ତାର କ'ଣ ଗୋଟେ ମନ ଦୁଃଖରେ ବସିଛନ୍ତି ବୋଧେ। ଆଉ ଇଏ ବସିଛନ୍ତି, ଦେଖିପାରୁଥିବେ ବଜୁରୀ ମାନେ। ସେଠି ବଜୁରୀ ମାନେ ମଧ୍ୟ ବସିଛନ୍ତି। ଏଠି ବଜୁରୀ ବସିଛନ୍ତି ତାର। ତା ବର୍ତ୍ତମାନ ବଜୁରୀ ଦାନା ପାଣି ଦିଆଯିବ। ପୁରା ଅଳିଆ କରିଦେଇଛନ୍ତି କାଲି ରାତିରେ ଦିଆ କାଲିକା ଦାନାକୁ ଆଜି ପୁରା ଅଳିଆ କରିଛନ୍ତି। ଦାନା ପାଣି ସବୁ ଦିଆଯିବ। କ'ଣ ହେଲା? ତୁ କାହିଁ ଏଠି ବସିଛୁ? ଆଁ, ଏଇ ତାର କ'ଣ ହେଇଛି? ସେମାନେ ସବୁ ଭିତରେ ପଶିଯାଇଛନ୍ତି, ଭିତରେ ସବୁ ପଶିଯାଇଛନ୍ତି, ଉଡ଼ି ଆସିଛନ୍ତି। ଆଉ ସିଷ୍ଟମ୍ ସବୁ କରାଯାଇଛି ବସିବା ପାଇଁ। ସବୁ ବସିବା ପାଇଁ ସିଷ୍ଟମ୍ କରାଯାଇଛି। ବାସ୍, ଅଣ୍ଡା ଟିକେ ଦେଖିଦେବା, ଅଣ୍ଡା କେତେ ଦିଆଯାଇଛି। କବାଟଟା ଦେଇଦେବା, ନହେଲେ କକଟେଲ ପାଖକୁ ପଳେଇଲେ ବଜୁରୀ। ସିଷ୍ଟମ୍ ବର୍ତ୍ତମାନ କ'ଣ କ'ଣ ଅଣ୍ଡା? ଏଠି ଅଣ୍ଡା ଅଛି, ଏ ପାଖରେ ନାହିଁ, ଏଠି ନାହିଁ। ମା ତାର ଏଠି ରହିଛି ଅଣ୍ଡାକୁ ଧରିକି। ବାସ୍, ଅଣ୍ଡା ନାଇଁ, ସବୁ ଫାଙ୍କା ଅଛି। ଆଉ ପଳଉଛନ୍ତି ବର୍ତ୍ତମାନ ସବୁ। କକଟେଲ ବଜୁରୀ ସବୁ ସାଙ୍ଗରେ କଥା ହେବେ ନା କ'ଣ? ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯିବା ଜାଭା ପାଖକୁ। ଜାଭା ମାନେ କ'ଣ କରୁଛନ୍ତି ଦେଖିବା। ଜାଭା ମାନେ ବର୍ତ୍ତମାନ ଖରା ଖାଉଛନ୍ତି, ଖରା ଖାଉଛନ୍ତି ଜାଭା। ଦେଖାଯାଉନି। ତାଙ୍କର ଦେଇ ଦେଇଛନ୍ତି, ତାଙ୍କ ପାଖରେ ରଖାଯାଇଥିଲା ବସା, ସେମାନେ ବସା ଦେଇ ଦେଇଛନ୍ତି, ଖାଲି ଉଡ଼ୁଛନ୍ତି। ଦେଖିପାରୁଥିବେ, ବସା ଦିଆହେଇଛି, ଖାଦ୍ୟ ଧାନ ଦିଆହେଇଛି, ଏପଟେ ମିକ୍ସ ଦାନା ଦିଆଯାଇଛି, ଖାଉଛନ୍ତି ଜାଭା। ବର୍ତ୍ତମାନ ଦେଖିପାରୁଥିବେ ଉଡ଼ୁଛନ୍ତି ପୁରା ପୁରା। ଜାଭା ତା ଦାନା ଖାଇକି ବର୍ତ୍ତମାନ ଉଡ଼ୁଛନ୍ତି ସକାଳୁ ସକାଳୁ, ପୁରା ଖୁସି ଜାଭା ମାନେ। ଜାଭା ତାଙ୍କର ଖେଳୁଛନ୍ତି ବର୍ତ୍ତମାନ। ଗୋଟେ ମେଲ୍ଟେ ଫିମେଲ୍ଟେ ଦୁଇଟା ଜାଭା ଅଛି, ଦେଖିପାରୁଥିବେ। ଜାଭା ତାଙ୍କର ଖେଳୁଛନ୍ତି। ଜାଭା ପୁରା ଖୁସି ମନର ଖାଇକି ସକାଳୁ ସକାଳୁ ବର୍ତ୍ତମାନ ଖେଳୁଛନ୍ତି। ସେ ପାଖକୁ ଯିବା, ଦେଖିବା ଆମ ପାରା ମହାଶୟ କ'ଣ କରୁଛନ୍ତି। ପାରା ତାଙ୍କର ଏଠି ଖେଳୁଛନ୍ତି। ସେ କାହା ସାଙ୍ଗରେ ରହୁନି, ସମସ୍ତଙ୍କୁ କାମୁଡ଼ୁଛି ବୋଲି ତାକୁ ଅଲଗା ରଖାଯାଇଛି। ପୁରା ଖରା ଖାଉଛି ବର୍ତ୍ତମାନ ପାରା, ଖରାରେ ପୁରା ରହିଛି। ତାର ବି ଦାନା ପାଣି ଦିଆ ସରିଲାଣି ସକାଳୁ, ସେ ବି ଖାଇଛି। ତୁ ଖେଳ ଖେଳ, ଆରାମରେ ଖେଳ। ଏପଟେ ଦେଖିଦେବା ଫିଞ୍ଚ। ଫିଞ୍ଚ ତାର ରହିଛି, ଫିଞ୍ଚ ଦେଖାଯାଉନି। ବାସ୍, ତାର ଉଡ଼ୁଛି ବର୍ତ୍ତମାନ ଫିଞ୍ଚ। ଫିଞ୍ଚ ଉଡ଼ୁଛି, ଦେଖିପାରୁଥିବେ। ଆରାମସେ ତାର ଉଡ଼ି ଖେଳୁଛି, ଏକା ରହିଛି। ଦୁଇ ଜଣ ଯାକେ ଖେଳୁଛନ୍ତି, ଆରାମସେ ଖେଳୁଛନ୍ତି। କୁକୁଡ଼ା ବର୍ତ୍ତମାନ ଦାନା ପାଣି ଦିଆଗଲା, ଏଥର ପାଣି ପିଉଛି। ଏପଟେ ତାଙ୍କର ଚରିଲେ କୁକୁଡ଼ାମାନେ, ତାଙ୍କୁ ଦାନା ଦିଆଗଲା, ପାଣି ଦିଆଗଲା, ମେଡ଼ିସିନ ବି ଦିଆଗଲା। କୁକୁଡ଼ାମାନେ ଚରିଲେ। ସେ ପାଖକୁ ଯିବା। କୁକୁଡ଼ାମାନେ ଯେହେତୁ ଏମାନେ ସବୁ ଝଗଡ଼ା ଲାଗୁଛନ୍ତି, ଏମାନଙ୍କୁ ସବୁ ଦୁଇ ଦୁଇ ପାର୍ଟ କରି ରଖାଯାଏ। ସବୁ ପଳେଇଲେ ବର୍ତ୍ତମାନ ପାଣି ପିଇବା ପାଇଁ। ସେ ପାଖରେ ଆହୁରି ଅଛନ୍ତି, ସେ ପାଖର ରୁମ୍ରେ। କାରଣ ଏମାନେ ଝଗଡ଼ା ଲାଗୁଛନ୍ତି ସେମାନେ, ସେଇଥିପାଇଁ ଏମାନଙ୍କୁ ସବୁ ଦୁଇଟା ପାର୍ଟ କରି ରଖାଯାଇଛି। ସେ ପାଖକୁ ଯିବା, ଦେଖିବା ସେପଟ କୁକୁଡ଼ାମାନେ କ'ଣ କରୁଛନ୍ତି। ଆଉ ୟା ଭିତରେ ଗୋଟେ ଚିଆଁଟେ ଅଛି। କାହିଁକି କହିଲେ ସେ ଚିଆଁ ଟିକେ ଚଗଲା ହେଉଛି, ତାହି ଦେଖାଯାଉନି। ତାକୁ ଦେଖିବା, ଭିତରକୁ ଦେଖି ଯାଇକି ଦେଖିବା ବି ଦିଆ ହେଇଛି ଖାଦ୍ୟ। ଏ ବାହାରିଗଲା, ଜାଣିଥିଲି ବା। ଏଇ ଲାଗିଲେ, ଏଇ ଲାଗିଲେ ତା କାଢ଼ି ମାନେ ସମସ୍ତେ ଖୁମ୍ପିବେ। ଏଇ ତା ଖୁମ୍ପନି ରେ, ପଳିଆ ପଳିଆ, ତୁ ପଳିଆ, ତୁ ବି ବଦମାସ ଅଛୁ, ଧରା ଦେବନି ବର୍ତ୍ତମାନ। ବାବା ଆରେ ଉଡ଼ୁଛି ପୁରା। ବାସ୍, ତାକୁ ବର୍ତ୍ତମାନ ଧରିକି ପୁରେଇବାକୁ ପଡ଼ିବ। ପୁରା ବଦମାସ ଅଛି ଇଏ, ପୁରା ବଦମାସ ଅଛି। ପାହାଡ଼ିଟା ନା, ପାହାଡ଼ି କୁକୁଡ଼ାଟା ପୁରା ବଦମାସ ଅଛି। ଯୁଆଡ଼େ ଗଲା ତାକୁ ଖୁମ୍ପୁଛନ୍ତି, ସେଥିପାଇଁ ତାକୁ ଅଲଗା ରଖାଯାଇଥିଲା। ତୁ ପଳା, ତା ଭିତରେ ବର୍ତ୍ତମାନ ପୁରେଇ ଦେବା। ଯା ଯା, ତୁ ତା ଭିତରୁ ବାହାରି ମାନେ ତାକୁ ଆଟାକ୍ ହବୁ, ଜାଣିଥା। ଏମାନେ ସବୁ ରାଣ୍ଡମ୍ ଖୁମ୍ପୁଛନ୍ତି ତାକୁ। ଏଇ ଯେଉଁ ବଡ଼ କୁକୁଡ଼ାଟା ଟିକେ ବଦମାସ ଅଛି, ସମସ୍ତଙ୍କୁ ଖୁମ୍ପୁଛି, ସମସ୍ତଙ୍କୁ ବାଡ଼ଉଛି, ବାଡ଼େଇଲେ କାହାକୁ ଛାଡ଼ୁନି। ସେ କହୁଛି ମୋ ପରିବାର ପାଖକୁ ତୁମେ କେହି ଆସନି। ଇଏ ହେଉଛି ତା ପରିବାର। ଛୋଟିଆ ସଂସାରଟେ ତାର, ବେଶୀ ବଡ଼ ସଂସାର ନୁହେଁ, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେ ପାଖକୁ ଯିବା, ଆର କୁକୁଡ଼ାମାନଙ୍କୁ ବି ଦେଖିବା। କବାଟଟାକୁ ଟିକେ ଲକ୍ ନ କରିଦେଲେ ତ ବିଲେଇ ବି ଆସୁଛି ନା। ହେଲା ଆଉ ଗୋଟେ ରୁମ୍। ଏଠି ଏମାନେ ଏ ତିନି ଜଣ ଅଛନ୍ତି, ୟାଙ୍କୁ ବି ଦାନା ପାଣି ଦିଆସରିଛି, ଏମାନେ ବି ଖାଉଛନ୍ତି। ସବୁ ଦେଶୀ ଏମାନେ ବି ରହିଛନ୍ତି। ଦେଖନ୍ତୁ, ଏ ଦେଶୀ ଏଙ୍କର ଖୁଣ୍ଟିକି ଖାଉଛନ୍ତି। ତାକୁ ସାଙ୍ଗରେ ରହିଲା ବେଳେ ଏମାନେ ସମସ୍ତେ ଝଗଡ଼ା ଲାଗୁଛନ୍ତି ସମସ୍ତେ। ସେ ବଡ଼ କୁକୁଡ଼ାଟା ନୁହେଁ, ସିଏ ତା ଛୋଟ ଛୁଆମାନଙ୍କୁ ନେଇ ରହିଛି। ଏମାନେ ସମସ୍ତଙ୍କୁ ବାଡ଼ଉଛି। ସିଏ କହୁଛି ମୋ ପିଲାମାନଙ୍କ ପାଖକୁ ତୁମେ କେହି ଆସନି। ଏବେ ଯିବା, କୁକୁଡ଼ା ଦେଖିଲେ, ଚଢ଼େଇ ଦେଖିଲେ, ଏବେ ଯିବା। ଦେଖିପାରୁଥିବେ, ଇଏ ହେଉଛି ଫାର୍ମ, ଟୋଟାଲ୍ ଫାର୍ମଟା ପାଖରେ ଏମୁଣ୍ଡ ସେମୁଣ୍ଡ ପୁରା ଫାର୍ମ ଅଛି, ଦେଖୁଥିବେ। ଆଉ ଏ ପାଖରେ ମଧ୍ୟ ସବୁ ଅଛନ୍ତି ଚଢ଼େଇମାନେ। ଆଉ ସେ ନୂଆ କେଜ୍ ତିଆରି ଚାଲୁଛି, ନୂଆ କେଜ୍ ତିଆରି ଚାଲିଛି, ଆଉ କିଛି ଚଢ଼େଇ ଆସିବେ। ଇଏ ବିଲେଇ ବର୍ତ୍ତମାନ କାଳୁ, ୟା ନାଁ ହେଉଛି କାଳୁ। କାଳୁ, କାଳୁ କ'ଣ କରୁଛୁ? କାଳୁ କଇ, କାଳୁ, କାଳୁ, କାଳୁକୁ ନିଦ ଆସୁଛି ନା କ'ଣ, ଶୋଇ ପଡ଼ିଲାଣି। ଶୋଇବ ବୋଲି ଭାବୁଛି, ଶୋଇବ। ଆଉ କରିଥିବେ ଛେଳି ତାଙ୍କର ଘାସ ଖାଇବାର ପୁରା ବ୍ୟସ୍ତ। ଛେଳି ଏଠି ତାଙ୍କର ଘାସ ଖାଉଛନ୍ତି, ଘାସ କୋଡ଼ା ଯାଇଛି ତାଙ୍କ ପାଖରେ, ସେମାନେ ପୁରା ଖାଉଛନ୍ତି, ପୁରା ବ୍ୟସ୍ତ ଅଛନ୍ତି। ୟା ନାଁ ହେଲା ସାଇ, ତା ନାଁ ମୁଁ ଜାଣିନି, ତା ନାଁ ହେଉଛି ବେମାରିଆଣୀ। ତାର ଟିକେ ସ୍ୱାସ୍ଥ୍ୟ କମ୍, ସେଥିପାଇଁ ତା ନାଁ ବେମାରିଆଣୀ। ଇଏ ହେଉଛି ସାଇ, ଆମର ହିରୋ, ସିଏ ସମସ୍ତଙ୍କର ଗେହ୍ଲା। ଏବେ ଯିବା ସୁଇଟି ପାଖକୁ। ସୁଇଟି ମା, କ'ଣ ଲୋ, କ'ଣ ଲୋ, କ'ଣ ଲୋ ମୋ ସୁଇଟି ମା, କ'ଣ ହେଇଛି, କ'ଣ ହେଇଛି? ହୁଁ, କ'ଣ ହେଇଛି ମା? ଓ ଶୋଇକି ହାଇ ମାଇଲା। ସୁଇଟି ଖୋଲିବା ଏବେ। ଇଏ ବର୍ତ୍ତମାନ ଗଲା ତା ଜାଗାକୁ ଯିବ, ବର୍ତ୍ତମାନ ତା ଜାଗାରେ ଚୁପ୍ କିଣି ଛିଡ଼ା ହେଇଯିବ, ତାର ଖାଦ୍ୟ ପାଣି ସବୁ ଆସିବ। ଏଠିକା ମା, ଏଠିକା କ'ଣ ହେଲା ମା? ଏଠିକା ଆଣି ଆ, ଏଠିକା ଆ ଆ, କ'ଣ ହେଇଛି ମା? କ'ଣ ଲୋ? ଟିକିଲି ନାଇଛି, ଦେଖନ୍ତୁ ଆମ ସେଇଠି ଟିକିଲି ନାଇଛି। ନା ତ ଖାଦ୍ୟ ବର୍ତ୍ତମାନ ତାର ଖାଇବା ଟାଇମ୍। ଖେଳିବୁ, ସେ ଖେଳିବ ବର୍ତ୍ତମାନ ସକାଳୁ ଖେଳିବ, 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 ଖେଳିବ। କ'ଣ ହେଇଛି? ଦେହ ଭଲ ନାହିଁ କି ସୁଇଟି? ଏଣା ନା କ'ଣ ହେଇଛି? ଥଣ୍ଡା ହେଇଛି? ମେଡ଼ିସିନ ଦେଇଦେବା ତୋତେ, ହେଲା? ମେଡ଼ିସିନ ଦେଇଦେବା ସେଇଠିକି। ଓକେ, ବର୍ତ୍ତମାନ ସେଇଠି ଖାଦ୍ୟ ଦିଆଯିବ। ହେଲା ଆମ ସୁଇଟ୍ର ଖାଦ୍ୟ। ଖାଦ୍ୟ ଟିକେ ଖାଇବ, ଖାଇସାରିକି ଫିଟ୍ ହେବ ବର୍ତ୍ତମାନ। ଯେହେତୁ ସକାଳୁ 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 ତାର ଏଇ ଖାଦ୍ୟ ଦିଆଯାଏ ନା, ଦ୍ୱିପହରକୁ ଭାତ ଖାଇବ। ଏଠି ତାର ପାଣି, ମେଡ଼ିସିନ ପାଣି। ଶୋଇଛନ୍ତି ବର୍ତ୍ତମାନ। ଶୋଇଛୁ କାହିଁକି? ସକାଳୁ ସକାଳୁ ଉଠିଗଲା, ତା ନିଦ ଭାଙ୍ଗିଦେନି, ରାଗିଗଲା ନା କ'ଣ ମୋ ଉପରେ। ଏ ମା, ମାଲୋ, ଏ ମା, ଶୋଇଲା ବର୍ତ୍ତମାନ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।